ସୁନାବେଡ଼ା ହାଲ ସହରାଞ୍ଚଳ ସ୍ଥିତ ଭିଏସ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଡିଏଭି କଲେଜ ପରିଚାଳନା କମିଟିକୁ ବିଧିବଦ୍ଧ ଭାବେ ହସ୍ତାନ୍ତର ହେବା ପରିପ୍ରେକ୍ଷୀରେ ଉକ୍ତ ବିଦ୍ୟାଳୟ ବର୍ତ୍ତମାନ ଡିଏଭିଏସ୍ ବିଦ୍ୟାଳୟ ଭାବେ ନାମିତ ହୋଇ ଆଜି ଏହାର ଉଦ୍ଘାଟନ ଉତ୍ସବ ପାଳନ ହୋଇଯାଇଛି। ଏହି ଐତିହାସିକ ଦିନର ଶୁଭାରମ୍ଭ ଭାରତୀୟ ଆର୍ଯ୍ୟ ସମାଜର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ହୋମଯଜ୍ଞର ଆୟୋଜନ ତଥା ବେଦମନ୍ତ୍ର ପାଠ ସହ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁନାବେଡ଼ା ହାଲ କୋରାପୁଟ ପ୍ରଭାଗର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଧାଂଶୁ ମୋହନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଡିଏଭିର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ତଥା ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମଙ୍ଗଳ କାମନା କରିଥିଲେ। ଅପରାହ୍ନରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ଅତିଥି ସହ ଅନ୍ୟାନ୍ୟ ଅଧ୍ୟକ୍ଷ ଏବଂ ହାଲର ବରିଷ୍ଠ ଅଧିକାରୀ, ହାଲ କର୍ମଚାରୀ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ବାସୁଦେବ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ହେଲା ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍ ଇନଷ୍ଟିଟ୍ୟୁସନ୍। ପିଲାର ଯାହା ଆବଶ୍ୟକତା ଅଛି, ଆମେ ସବୁ ଦେବା ପାଇଁ ଚେଷ୍ଟା କରିବୁ। ପାଠପଢ଼ାରେ ତ ନିଶ୍ଚିତ ଭାବରେ ଉନ୍ନତି ହେବ, କାରଣ କାହିଁକି ନା ଆମେ ହେଉଛୁ ଗୋଟେ nationally network organization, the largest in the world. ଆମେ ନିୟରଲି ଆବାଉଟ୍ 1000 ଇନଷ୍ଟିଟ୍ୟୁସନ୍ ଆମେ ଭାରତବର୍ଷରେ ଚଳାଉଛୁ ଏବଂ ପୃଥିବୀରେ ଏଟା ହେଉଛି largest NGO which is running the educational institution. ଏଇ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଚାରିଟେବୁଲ୍ ଇନଷ୍ଟିଟ୍ୟୁସନ୍, ଏମାନେ ପ୍ରଫିଟ୍ କରନ୍ତି ନାହିଁ ଏବଂ ଆର ମାଲିକ ବି କେହି ନାହାନ୍ତି। ତେଣୁ ଶିକ୍ଷା କେମିତି ଉନ୍ନତ ଧରଣର ହେବ, ସେଥିପାଇଁ ଆମ ଟିମ୍ କାମ କରିବ ଏବଂ ଏମାନେ ଆଜିଠାରୁ ନ୍ୟାସନାଲ୍ ଇଏରେ ଯୋଡ଼ି ହେଇଗଲେ, ନ୍ୟାସନାଲ୍ ପ୍ଲାଟଫର୍ମରେ, ଯେଉଁ କହୁଛୁ ଆମେ ପ୍ୟାନ୍ ଇଣ୍ଡିଆ ପ୍ଲାଟଫର୍ମରେ ଯୋଡ଼ି ହେଇଗଲେ ଏବଂ ଯାହା ଭାରତବର୍ଷ ଚାରିଆଡ଼େ ହେଉଛି, ଏଠି ସେଇ ପରିବର୍ତ୍ତନ ହେବ। ଆଗରୁ କ'ଣ ଥିଲା? ଇନଷ୍ଟିଟ୍ୟୁସନ୍ ଗୋଟିଏ ଥିଲା, ତେଣୁ ପ୍ରିନ୍ସିପାଲ ତାଙ୍କ ଟିଚର ଯାହା ଭାବିଲେ ସେୟା କରୁଥିଲେ। ଏବେ ଏଇଆ ହେବ ନାହିଁ। ଏବେ ହେବ ଯେଉଁ ସବୁ ପୃଥିବୀ ଭାରତ ସାରା ଯେଉଁଠି ହେଉଛି ଯାହା ପରିବର୍ତ୍ତନ, ସେ ପରିବର୍ତ୍ତନ ସବୁ ଆ ସହିତ ଯୋଡ଼ା ହେବ ଏବଂ ଗୋଟିଏ ଧାରାରେ ସବୁ ଡିଏଭି ବିଦ୍ୟାଳୟରେ ପାଠପଢ଼ା ହେବ, ସିଲାବସ୍ ହେବ, NEP 2020କୁ ଇମ୍ପ୍ଲିମେଣ୍ଟ କରାଯିବ with the spirit of ମାନେ କ'ଣ, getting the benefits of the students. Students should get maximum benefit. ଆମେ ଆଗରୁ ରୋଟ୍ ଲର୍ଣ୍ଣିଂ ଉପରେ ଆମେ ଦେଉଥିଲୁ ବେଶୀ ଏମ୍ଫାସିସ୍। ବର୍ତ୍ତମାନ ରୋଟ୍ ମେମୋରି ଉପରେ ଆମେ ନ ଦେଇକି ଆମେ ବେଶୀ ଏମ୍ଫାସିସ୍ ଦେଉଛୁ creativity of the students. ପିଲା କେମିତି ଗୋଟେ ନିଜେ ଭାବିପାରିବ, ନିଜେ ଚିନ୍ତା କରିପାରିବ, ଇନୋଭେସନ୍ ଉପରେ ଆମେ ବେଶୀ ଇଏ ଦେଉଛୁ।